ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ମ୍ୟାଙ୍ଗୋ ନେଇଛି। ଆକୁ ଆମେ ଫାର୍ଷ୍ଟ ପିଲ୍ କରିବା। ପିଲ୍ କଲା ପରେ ତାପରେ ଆମେ ଆଇସ୍କ୍ରିମ୍ ପାଇଁ ପ୍ରସ୍ତୁତ କରିବା। ଫାର୍ଷ୍ଟ ଆମ୍ବର ଉପର ଚୋପାଟାକୁ ଆମେ ଛଡ଼େଇ ଦେବା। ଦେଖନ୍ତୁ, ମୁଁ ପିଲର ସାହାଯ୍ୟରେ ଏମିତି ଛଡ଼େଇ ଦେଉଛି। ଆପଣ ଚାହିଁଲେ ଛୁରୀରେ ବି ଉପର ଚୋପାକୁ ଛେଲିକି ଛଡ଼େଇ ପାରିବେ। ଏମିତି ଆମେ ପୁରା ଟୋଟାଲି ଛଡ଼େଇ ଦେବା ଚୋପାଟାକୁ। ଦେଖନ୍ତୁ, ମୁଁ ଛଡ଼େଇ ଦେଲି। ଏବେ ଏହାର ଯେଉଁ ମାନେ ଟାକୁଆକୁ ଛାଡ଼ି ଆଉ ସବୁ ଆଧିରୁ ବାହାର କରିନେବା। ଛୁରୀରେ ବି ଆପଣ କାଟି ପାରିବେ, ନହେଲେ ଯଦି ଆଉ ସୁବିଧା ଆପଣ ଯେଉଁଥିରେ ହେଉଛି ସେଥିରେ କାଟିକି ଆକୁ ଏମିତି ତା ଯେଉଁ ଇଏ ଗୁଡ଼ାକ ସବୁ ଆମେ ବାହାର କରିନେବା। ଉପର ଉପର ପାର୍ଟ ଗୁଡ଼ାକ ସବୁ ବାହାର କରିନେବା ମ୍ୟାଙ୍ଗୋର। ଦେଖନ୍ତୁ, ଆମ୍ବକୁ ଏମିତି ଆମେ କାଟିବା, ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିଦେବା। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ଗ୍ରାଇଣ୍ଡର ଜାର୍ରେ ପକାଇକି। ସେଥିଲାଗି ମୁଁ ଛୋଟ ଛୋଟ ପିସ୍ କରିଦେଉଛି, ଯେଉଁଟାକି ମାନେ ତା ଦେହରେ ଟିକେ ଗୋଟା ଗୋଟା କି ମାନେ କିଛି ରହିବନି, ସବୁ ମିନ୍ ହେଇଯିବ। ଦେଖନ୍ତୁ, ସବୁତିକ କାଟି ନେଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ସବୁ ପୂରେଇ ନେବା। ଆକୁ ଭଲ ଭାବରେ ଆମେ ପୁରା ବଢ଼ିଆ ଭାବେ ପେଷ୍ଟ କରିବାର ଅଛି। ସେଥିଲାଗି ମୁଁ ଆକୁ ଗ୍ରାଇଣ୍ଡର ଜାର୍ରେ ପୂରେଇ ଦେଉଛି। ଏବେ ମୁଁ ଏଥିରେ ଚିନି ଆଡ଼୍ କରୁଛି। ଚିନି ମୁଁ ଏଠି ଦେଉଛି, ଦେଖନ୍ତୁ, ଗୋଟେ ମାନେ ଗୋଟେ ବାଉଲରୁ ଟିକେ କମ୍ ନେଇଛି, ମାନେ 2 ଚାମଚ ମେଜର ହିସାବରେ 2 ବଡ଼ ଚାମଚ ଆଉ ହାଫ୍ ଚାମଚ ନେଉଛି, 2.5 ଚାମଚ ଟୋଟାଲି। ଦେଖନ୍ତୁ, ଚିନି ପକାଇଦେଲି। ଏବେ ମୁଁ ଏଥିରେ କ୍ଷୀର ସର ଆଡ଼୍ କରିବି। କ୍ଷୀର ସର ନେଉଛି। ଆପଣଙ୍କ ପାଖରେ ଯଦି କ୍ଷୀର ସର ନାହିଁ, ତ ଆପଣ ଯେଉଁ ମାର୍କେଟର ଯେଉଁ କ୍ରିମ୍ ମିଳୁଛି, ଆପଣ ସେଇ କ୍ରିମ୍ ବି ଆଡ଼୍ କରିପାରିବେ। କ୍ରିମ୍ ଦେବାର କାରଣ ହେଲା, କ୍ରିମ୍ ଦେଲେ ଟିକେ ଭଲ ଟେକ୍ସଚର୍ ଭଲ ଆସିବ ଆଉ ସାଇନ୍ ବି ଭଲ କରିବ ଆଉ ଟିକେ ଟେଷ୍ଟ ବି ମାନେ କ'ଣ କହିଲେ ଟିକେ କ୍ରିମି କ୍ରିମି ଲାଗିବ। ସେଥିଲାଗି ମୁଁ ଏଠି କ୍ଷୀର ସର ଦେଉଛି। ଆଉ କ୍ଷୀର ଦେବି 2 ଚାମଚ, ସେଇ ବଡ଼ ଚାମଚରେ 2 ଚାମଚ କ୍ଷୀର ଆଉ କ୍ଷୀର ଚାମଚ 4 ଚାମଚ ପାଖାପାଖି କ୍ଷୀର ସର ଦେଉଛି। ଆପଣ ଚାହିଁଲେ ମାର୍କେଟ କ୍ରିମ୍ ବି ଦେଇପାରିବେ। ଏବେ ମୁଁ ଗୋଟେ ବାଉଲ୍ ଅମୁଲ ପାଉଡ଼ର ପକାଉଛି, ଆଉ କିଛି ଆମର ପକାଇବାର ନାହିଁ। ଏବେ ଆମେ ଗ୍ରାଇଣ୍ଡରକୁ ବନ୍ଦ କରିବା। ଭଲ ଭାବରେ ୟାକୁ ମିନ୍ କରି ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବଢ଼ିଆ ଭାବେ ମୁଁ ଆକୁ ମିନ୍ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, କେତେ ସାଇନ୍ କରୁଛି, କାହିଁକିନା ଆମେ ଯେଉଁ କ୍ଷୀର ସର ଆଉ କ୍ଷୀର ଦେଲେ ସେଥିଲାଗି। ଆଉ କେତେ ବଢ଼ିଆ ଗାଢ଼ା ବି ହେଇଛି। ଯେତେ ଆପଣ ଗାଢ଼ା ଟାଇପ୍ର କରିବେ, ସେତେ ଜଲ୍ଦି ବି ବସିବ। ଆଉ ପାଣିଆ ଜମା କରିବେନି। ଏମିତି ମାନେ ଏତିକି ଟେକ୍ସଚର୍ ଏତିକି ରହିଲେ ବହୁତ ଭଲ ହେବ। ଦେଖନ୍ତୁ, ଗୋଟେ ଆଇସ୍କ୍ରିମ୍ ବକ୍ସରେ ମୁଁ ଆକୁ ସବୁ ଦେଇଦେଉଛି ଆଇସ୍କ୍ରିମ୍କୁ ଜମେଇବା ପାଇଁ। ପୁରା ଫୁଲ୍ କରିବେନି, ଫୁଲ୍ରୁ ଟିକେ କମ୍ ଦେଇକି ଆମେ ଆକୁ ବସେଇବା। ଆଉ ଯଦି ଆପଣଙ୍କ ବଳି ଯାଉଛି, ତାହେଲେ ଆଉ ଗୋଟେ ଜାଗାରେ ବି ଆପଣ ଦେଇକି ଆକୁ ସେଟ୍ କରିପାରିବେ। ଏବେ ଟିକେ ଆକୁ ଆମେ ହଲେଇକି ସେଟ୍ କରିନେବା, କି ଆପଣ ଚାମଚ ସାହାଯ୍ୟରେ ବି ଏମିତି ସମାନ ଭାବେ କରିନେବେ। ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ଟ୍ରେରେ ଆକୁ ସଜେଇଦେଲି। ଏବେ ଯେଉଁ ମ୍ୟାଙ୍ଗୋର କିଛି କିଛି ଛୋଟ ଛୋଟ ସ୍ଲାଇସ୍ ମୁଁ କରିନେଇଥିଲି, ତାକୁ ତା ଉପରେ ଏମିତି ସଜେଇ ଦେଉଛି। ସବୁଆଡ଼େ ଗୋଟେ ଗୋଟେ ଆମେ ପକାଇଦେବା। ଦେଖନ୍ତୁ, ଏମିତି ସବୁଆଡ଼େ ମୁଁ ପକାଇଦେଲି। ଦେଖନ୍ତୁ, ଯେତିକ ଆମ୍ବର କ୍ୟୁବ୍ ମୁଁ କରିଥିଲି, ତାକୁ ସବୁ ଏଥିରେ ସଜେଇଦେଲି। ଏବେ ଟିକେ ବାଡ଼େଇକି ସେଟ୍ କରିନେବା ଆଉ ତା ଡବାର ଢାଙ୍କୁଣୀ ବନ୍ଦ କରି ଆମେ ଫ୍ରିଜରରେ ଆମେ ରଖିବା। ମୁଁ ରାତିରେ କରୁଛି, ତ ରାତି ସାରା ଫ୍ରିଜରରେ ରଖିଦେଉଛି ଆଉ ସକାଳୁକୁ ଆମେ ଆକୁ ବାହାର କରିବା। ଦେଖନ୍ତୁ, ସକାଳୁକୁ ମୁଁ ଏବେ ବାହାରକୁ ବାହାର କରିନେଇଛି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ବଢ଼ିଆ ଭାବେ ସେଟ୍ ହେଇଯାଇଛି। ଏବେ ଆମେ ଆକୁ ବାହାର କରିକି ଖାଇବା। ଆଉ ଏ ବଢ଼ିଆ ଭାବରେ ହେଇଯାଇଛି। ଆପଣ ଉପରେ ଚାହିଁଲେ ଆ ଦେହରେ ଟିକେ ଗାର୍ନିସ୍ କରିପାରିବେ, କାଜୁ, ପିସ୍ତା, ଚେରି, ଯାହା ଚାହିଁବେ ଉପରେ ୟାକୁ ଗାର୍ନିସ୍ କରିକି ଖାଇପାରିବେ। ଦେଖନ୍ତୁ, ମୁଁ ଏମିତି ଆଇସ୍କ୍ରିମ୍କୁ ସଜେଇ ଦେଇଛି ପିସ୍ତା ବାଦାମ ଆଉ ଚେରି ଟୁଟି ଫୁଟି ଦେଇକି। ଆପଣ ବି ଏମିତି କରିକି ଖାଇବେ। କେମିତି ଲାଗିଲା ମୋତେ ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।